ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନୀ ସର୍ବମଙ୍ଗଳ ସ୍ୱରୂପାୟ ସର୍ବାନନ୍ଦେ ବିଧାୟିନୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦହନ ତତ୍ତ୍ୱ ସୁନ୍ଦରಂ ପ୍ରଭୁ ଭୟହରಂ ହୃଦୟ ନିତାଶୀଳಂ ଶ୍ରବଣಂ କୁଣ୍ଡଳಂ ଶୋଭାମୁଖାଭୁଜಂ ମମତ ବାନରାଜ ବିହାଭୂତಂ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ ଏବଂ ମୋର ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ଆପଣଙ୍କୁ ସେହି ବିଭୀଷଣ ଏବଂ ବଜରଙ୍ଗବାଲିଙ୍କ ବିଷୟରେ କହିଥିଲି। ଯେହେତୁ ଉଭୟ ସାକ୍ଷାତ ହୋଇସାରିଛନ୍ତି, ତେଣୁକରି ଚାଲନ୍ତୁ ସେ ବିଷୟ ମୁଁ ଆପଣ ଆଗରେ ମୋ ପ୍ରଭୁଙ୍କର କଥା ପ୍ରକାଶିତ କରି କହିବି। ଏବେ ଶୁଣ, ଏବେ ଶୁଣ, ବିଶ୍ୱାସ ଭରସା କଲେ ହନୁମନ୍ତ, ଶ୍ରୀହରି ବିନା ନ ମିଳନ୍ତି ସନ୍ଥ। କଲେ ରଘୁବୀର ମୋ ଉପରେ କୃପା ଯେଣୁ, ଅଚାନକ ଦର୍ଶନ ଦେଲ ତୁମ୍ଭେ ତେଣୁ। ଶୁଣ ବିଭୀଷଣ ଏ ପ୍ରଭୁଙ୍କର ରୀତି, ସଦା ଭକ୍ତ ପ୍ରତି ଥାଏ ତାଙ୍କ ପ୍ରୀତି। ଏ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ବିଭୀଷଣ କହୁଛନ୍ତି ଯେ ଏବେ ମୋ ପ୍ରଭୁଙ୍କର ମୋ ଉପରେ ଭରସା ଏବଂ କୃପା ରହିଲା। ହେ ହନୁମନ୍ତ ଶୁଣ, ତାଙ୍କ ବିନା କେବେ ହେଲେ ଅନ୍ୟକୁ ଭଲ ସାଧୁସନ୍ଥଟିଏ ମିଳେ ନାହିଁ। ତାଙ୍କ କୃପା ହେଲା ଗୁରୁ ହିଁ ମୋତେ ତୁମେ ମିଳିଲ। ତେଣୁ ଏ ସେହି ରଘୁବୀରଙ୍କର କୃପା ହେତୁ ତୁମେ ମୋତେ ଆଜି ଅଚାନକ ଦର୍ଶନ ଲାଭ କରେଇଛ। ତେଣୁ ହନୁମାନ କହିଛନ୍ତି, ହେ ବିଭୀଷଣ, ମୋ ପ୍ରଭୁଙ୍କର ଏ ପ୍ରକାର ହିଁ ରୀତି, ସଦାବେଳେ ତାଙ୍କର ଦାସପତି ତାଙ୍କର ଭାବଭକ୍ତି ଥାଏ। ହେ ପ୍ରିୟ ଭକ୍ତବୃନ୍ଦ, ଏସବୁ ଅତି ସୁନ୍ଦର ଚରିତ୍ର ମୋ ବିଭୀଷଣ ଆଉ ବଜରଙ୍ଗବାଲିଙ୍କ ବିଷୟ। ତେଣୁକରି ଚାଲନ୍ତୁ ଆଜି ମୋ ବିଭୀଷଣ ଆଉ କ'ଣ କହୁଛନ୍ତି ମଧ୍ୟ ତାହା ମଧ୍ୟ ଆପଣ ଆଗରେ ପ୍ରକାଶିତ କରି କହିବି। ଏହି ପ୍ରକାରେ ବିଭୀଷଣ କହିଲେ ସକଳ ବାରତା ଶୁଣ, ଯେଉଁ ଭାବେ ଜାନକୀ ଅଛନ୍ତି ସେହିଠାରେ ପୁଣ। ଶୁଣି ହନୁମନ୍ତ କହିଲେ ଶୁଣ ଭ୍ରାତା, ମନେ ମୋର ଅଛି ବୈଦେହୀ ଦେଖିବାକୁ ମାତା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ବିଭୀଷଣ ଏହି ପ୍ରକାର ସକଳ ବୃତ୍ତାନ୍ତ କହିକିରି ହନୁମାନଙ୍କୁ ଶୁଣେଇଛନ୍ତି। ହନୁମାନ ମଧ୍ୟ ଅତି ଆନନ୍ଦପୂର୍ବକ ସବୁ କଥା ଶୁଣିଛନ୍ତି ଏବଂ ବିଭୀଷଣ କହିଛନ୍ତି, ଯେଉଁଠାରେ ମା ଜାନକୀ ଅଛନ୍ତି ସେଇଠାରେ ଯିବା ଚାଲନ୍ତୁ। ତେଣୁ ହନୁମାନ କହିଲେ, ହେ ଭ୍ରାତା, ତୁମ ଯାହା କହିଲ ମୁଁ ସବୁ ଜାଣିଲି, କିନ୍ତୁ ମୋ ମା ବୈଦେହୀଙ୍କୁ ଦେଖିବାକୁ ଭାରି ଇଚ୍ଛା ଅଛି, ଚାଲନ୍ତୁ ସେ ଜାଗାକୁ ଯିବା। ଆଜି ବିଭୀଷଣ ଧରିକିରି ମୋ ବଜରଙ୍ଗବାଲିକି ଯାଉଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେଇଠାରେ ଯାଇ ପହଞ୍ଚିଲେ। ଆସନ୍ତୁ କ'ଣ ଦେଖୁଛନ୍ତି ମୋ ହନୁମାନ, ସେ ବିଷୟ ମୁଁ ଆପଣ ଆଗରେ କହିବି। ଭୁବନ ଗୟୁ ଦଶ କନ୍ଦର ଇହା ନିଶାଚନି ବୃନ୍ଦ, ଦେଖଇ ତ୍ରାସ ଦେଖଇ ତ୍ରାସ ସୀତା ହିଁ ଧରହିଁ ରୂପ ବହୁ ମନ୍ଦ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ, ବୋଲ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯେତେବେଳେ ହନୁମାନ ଏବଂ ବିଭୀଷଣ ଦୁହେଁ ଲୁଚି ଲୁଚି ଯାଇକି ଦେଖୁଛନ୍ତି, ସେଇଠାରେ ଭୁବନ ଗୟୁ ଦଶ କନ୍ଦର ଇହା ନିଶାଚନି ବୃନ୍ଦ, ସୀତା ହିଁ ତ୍ରାସ ଦେଖ ରୂପ ଧରଇ ବହୁ ମନ୍ଦ। ତେଣୁ ଯେତେବେଳେ ହନୁମାନ ସେହି ରାକ୍ଷସୁଣୀମାନଙ୍କୁ କହିକି ଯାଉଛି ଯେ ଏଇ ଜାନକୀକି ଅତି ଭୟଭୂତ ରୂପ ଦେଖେଇକିରି ତାଙ୍କୁ।
ଏତେ ପ୍ରକାର ଡରାଅ ଯେପରି ସିଏ ମୋର ବଶ ହୋଇକି ରହିବ। ଏହି ପ୍ରକାର କହିକିରି ନିଜର ଭୁବନକୁ ଚାଲିଯାଇଛି ଏବଂ ନିଶାଚରୀମାନେ ମହାବିକଟାଳ ରୂପ ଧରିକିରି ମା ସୀତା ଠାକୁରାଣୀକି ଭୟଭୀତ ଦେଖାଉଛନ୍ତି। ଏହି ପ୍ରକାର ଦୃଶ୍ୟ ଦେଖିକିରି ମୋ ହନୁମାନ ଅତି ବିକଳ ହୋଇ ଉଠିଲେ। ଆହା ହା, ଯିଏ ପରମ ଭକ୍ତ ପରମ ପ୍ରଭୁ ମୋ ପରମେଶ୍ୱରଙ୍କର, ସିଏ ଆଜି ତାଙ୍କର ହୃଦୟ ଯେପରି ଦୁଃଖ କଥା ଶୁଣିଲେ ଫାଟିଯାଉଛି, ସେହିପରି ମୋ ବଜରଙ୍ଗବାଲି ଅତି ଦୁଃଖରେ ଭାଙ୍ଗି ପଡ଼ିଲେ। ହେ ପ୍ରିୟ ଭକ୍ତବୃନ୍ଦ, ଚାଲନ୍ତୁ, ସେହି ହନୁମାନ ଆଜି ମା ସୀତା ଠାକୁରାଣୀ ପାଖକୁ ଯାଇଛନ୍ତି, ଅତି ବିନତି ଭାବରେ ପ୍ରଣାମ କରିଛନ୍ତି, କହିଛନ୍ତି, ହେ ମା, ମୁଁ ସେହି ମୋ ରଘୁବୀରଙ୍କ ପାଖରୁ ଆସିଛି। କିନ୍ତୁ ମା ସୀତା ଜାନକୀ ଯେହେତୁ ରାବଣ ଦୁଷ୍ଟ ଆଜି ସେଇ ବିପ୍ର ରୂପ ଧରିକିରି ମାୟା କରି ମା ସୀତା ଠାକୁରାଣୀକି ଛଳନା କରି ଆଣିଛି, ତେଣୁକରି ମା ସୀତା ଠାକୁରାଣୀ ହନୁମାନ କଥାରେ କିଞ୍ଚିତ ମାତ୍ର ବିଶ୍ୱାସ କଲେନି। ଭାବିଲେ ଇଏ ମଧ୍ୟ ସେଇ ରାବଣର କିଛି ମାୟାରେ ମୋତେ ପ୍ରଭାବିତ କରୁଛି। ଏ ଜ୍ଞାନୀ ମଣ୍ଡଳୀ, ଚାଲନ୍ତୁ ସେ ବିଷୟ ମୁଁ କହିବି। ଯେତେ କହିଲେ ବି ହନୁମାନ ଯେତେବେଳେ ମା ଜାନକୀ ବିଶ୍ୱାସ କଲେନି, ହନୁମାନ କହୁଛନ୍ତି, ହେ ମା, ତୁମର ଅତି ସୁନ୍ଦର କଥାଟିଏ ମୋ ରଘୁବୀର ମୋତେ କହିଛନ୍ତି ଯେ ତୁମେ ବିଶ୍ୱାସ ନ କଲେ ଏକଥା କହିବ ବୋଲିକିରି ବୋଲି। ଚାଲନ୍ତୁ, ହନୁମାନ ଆଜି କ'ଣ ମା ଜାନକୀ କହୁଛନ୍ତି। ବିଳାସିନୀ ଶୁଣ, ମୁଁ ନ ଛୁଇଁବି ଆନକୁ, କରୁଛି ପ୍ରମାଣ ଛୁଇଁ କୂଳ ଦୀପ ହୁତାସନକୁ। ଏହି ପ୍ରକାରେ ମା ସୀତା ଠାକୁରାଣୀଙ୍କୁ ଆଜି ବୀର ବଜରଙ୍ଗବାଲି କହିଛନ୍ତି, ହେ ମା, ମୋ କରୁଣା ସିନ୍ଧୁ, ତୁମେ ଯେତେବେଳେ ବାସର ରାତିରେ ସେହି ପ୍ରକାର କଥା ମୋତେ କହିଛନ୍ତି ଯେ ମା ସୀତା ଠାକୁରାଣୀ ଏ କଥା କହିକି ଶୁଣିବ, ମୁଁ ଛୁଇଁବି ନାହିଁ ଆନଙ୍କୁ, ବିଳାସିନୀ ମୁଁ ନ ଛୁଇଁବି, ବିଳାସିନୀ ନ ଛୁଇଁବି ମୁହିଁ ଆନକୁ, ପ୍ରମାଣ କରିଛନ୍ତି କୂଳ ଦୀପ ଛୁଇଁ ହୁତାସନକୁ। ଆଜି ମୋ କୋଟି କୈବଲ୍ୟର ମଣିମା, ଜଗତର ବନ୍ଧୁ, ଦୁଃଖନାଶନ ମୋ ଶ୍ରୀ ରଘୁବୀର ରାମଚନ୍ଦ୍ର ବାସର ରାତିରେ କୂଳଦୀପକୁ ଛୁଇଁକିରି ପ୍ରମାଣ କରିଛନ୍ତି, ହେ ସୀତେ, ମୁଁ ତମ ବିନା ଆଉ ଦ୍ୱିତୀୟ ସ୍ତ୍ରୀ କେବେ ହେଲେ ଗ୍ରହଣ କରିବି ନାହିଁ। ଏ କଥା ମା ଜାନକୀ କହିବ, ସେ ସତ୍ୟ କରିବ। ଏସବୁ କଥା ଆଜି ମୋ ବଜରଙ୍ଗବାଲି ମା ସୀତା ଠାକୁରାଣୀ କହି ଶୁଣେଇଛନ୍ତି। ଆସନ୍ତୁ, ଆଉ କ'ଣ ଶୁଣେଇଛନ୍ତି ମୁଁ ତାହା ମଧ୍ୟ କହିବି। ରାମଦୂତ ମଇ ମାତ ଜାନକୀ, ସତ୍ୟ ଶପଥ କରୁଣା ନିଧି କି, ଇହ ମୁଦ୍ରିକା ମାତ ମଇଆନି, ଦୀନ୍ହ ରାମ ତୁମ କହ ସହଦାନୀ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ସୋ ଦଶରଥ ଅଜିର ବିହାରୀ। ବୋଲ ରାମ ଶ୍ରୀ ରାମ ଜୟ ରାମ, ବୋଲ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ବଜରଙ୍ଗବାଲି ଆଜି କହୁଛନ୍ତି, ହେ ମା ଜାନକୀ, ମୁଁ ରାମଦୂତ ଅଟେ। ରାମଦୂତ ମୟି ମାତ ଜାନକୀ, ସତ୍ୟ ଶପଥ କରୁଣା ନିଧିକି। ହେ ମା, ମୋ ରଘୁବୀର ଶ୍ରୀରାମଚନ୍ଦ୍ର ରଘୁବୀରଙ୍କର ଶପଥ କରିକି କହୁଛି, ମୁଁ ତାଙ୍କର ଦୂତ ଅଟେ। ତେଣୁ ସିଏ ମୋତେ ଗୋଟିଏ ମୁଦିକା ତମ ତାଙ୍କର ହାତରୁ କାଢ଼ିକି ମୁଦିଟି ଦେଇଛନ୍ତି ତମକୁ ଦେଇଦେବା ପାଇଁ। ହେ ମା, ଏ ମୁଦିଟି ରଖ। ମା ସୀତା ଠାକୁରାଣୀ ମୁଦିଟିକି ଚିହ୍ନିଛନ୍ତି ଏବଂ ଅତ୍ୟଧିକରୁ ଅତ୍ୟଧିକ ଖୁସି ହେଇଛନ୍ତି। ଯାହା ହଉ, ମୋ କରୁଣା ସିନ୍ଧୁ ମୋ ଉପରେ ଦୟା କଲେ ବୋଲି ଭାବିଛନ୍ତି ଏବଂ ହନୁମାନଙ୍କୁ ସବୁ ବିଷୟ ପଚାରିଛନ୍ତି, ପ୍ରଭୁ ସୁକଳ କୁଶଳରେ ତ ଅଛନ୍ତି ଏବଂ ତୁମେମାନେ କିପରି ସାକ୍ଷାତ କଲ, କିପରି ପ୍ରଭୁଙ୍କର ସହିତ ଭେଟ ହେଲ, ଏସବୁ କଥା ହନୁମାନଜୀ ଅତି ସୁନ୍ଦର ଭାବେ ପ୍ରକାଶିତ କରି କହିଛନ୍ତି ମା ସୀତା ଠାକୁରାଣୀକି। ହେ ଜ୍ଞାନୀ ମଣ୍ଡଳୀ, ମୁଁ ଅଧମ କ'ଣ ପ୍ରଭୁଙ୍କର କଥା ଜାଣିବି? ତେଣୁ ଆସନ୍ତୁ, ଆଉ ମୋ ପ୍ରଭୁଙ୍କର କଥା ପୁଣି ଅନେକ ଇଏରେ ଏପିସୋଡ଼ରେ କହିବି। ଆଜିର କଥା ଏଇଠି ରଖିଲି। ମୋ ପ୍ରଭୁଙ୍କର ଅତି ସୁନ୍ଦର କୀର୍ତ୍ତନଟି କରିଦେବା। ଆଜିର କଥା ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ ହେଉ, ମୋ ବଜରଙ୍ଗବାଲିଙ୍କର ଜୟ ହେଉ। ସର୍ବେ ଭବନ୍ତୁ ସୁଖିନଃ।